କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ପ୍ରତ୍ୟୁଷରେ ଚାଲିଛି ଆଖଡ଼ା। ଲକଡାଉନ ନିୟମ ପାଳନ କଡ଼ାକଡ଼ି ନିମନ୍ତେ ରାଉରକେଲା ପୋଲିସର ପଦକ୍ଷେପ। ଫଟୋ ସାମ୍ବାଦିକ ସୁମନ୍ତ ମହାନ୍ତିଙ୍କ ବିୟୋଗରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନର ଶୋକ। ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁନ୍ଦରଗଡ଼ ପୋଲିସର ସିନିୟର ସିଟିଜେନ କନେକ୍ଟ ସେଲ୍। ଟିକିଏ ଅସାବଧାନତା ପାଇଁ ପାଣିରେ ବୁଡ଼ି ନାବାଳିକାର ସଲିଳ ସମାଧି। ସାରା ଦେଶରେ କରୋନା ଜନିତ ସମସ୍ୟା ଏବେ ଗୁରୁତର ହୋଇଛି। ଏହି ସମୟରେ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ନିମନ୍ତେ ଶାରୀରିକ ପରିଶ୍ରମ ବା ବ୍ୟାୟାମ ଆଦିକୁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ସ୍ଥିତ ଗୋପବନ୍ଧୁ ପଡ଼ିଆରେ ବଜରଙ୍ଗ ଦଳ ପକ୍ଷରୁ ପ୍ରତିଦିନ ପ୍ରତ୍ୟୁଷରେ ଚାଲିଛି ଆଖଡ଼ା ବା ଶାରୀରିକ ବ୍ୟାୟାମ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତି ସାମିଲ ହେଉଛନ୍ତି। ଚଳିତ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ଏହି ସମୟରେ କେବଳ ନିର୍ଦ୍ଦିଷ୍ଟ କେତେକ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଦୋକାନ ଖୋଲିବା ପାଇଁ ଅନୁମତି ରହିଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ ଏହି ନିୟମ ପାଳନ କରୁନଥିବାକୁ ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଜାରି ରହିଛି। ବିଶେଷ କରି ଦିନ 12ଟା ସୁଦ୍ଧା ସମସ୍ତ ଦୋକାନ ବନ୍ଦ ରହିବା ସହ ରାସ୍ତାରେ ଅନାବଶ୍ୟକ ଯାତାୟାତକୁ ବନ୍ଦ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ବିଭିନ୍ନ ବଜାର ଓ ଦୋକାନଗୁଡ଼ିକ ନିର୍ଦ୍ଦେଶ ପାଳନ କରିବା ପାଇଁ ବିଭିନ୍ନ ଥାନା ପକ୍ଷରୁ ବ୍ୟାପକ ପଦକ୍ଷେପ ସହିତ ଯାଞ୍ଚ ଜାରି ରହିଛି। ସେହିଭଳି ଛକ ସ୍ଥାନମାନଙ୍କରେ ଅମାନିଆମାନଙ୍କୁ ଧରି ଜରିମାନା ଆଦାୟ କରାଯାଉଛି। ବିନା କାରଣରେ ବାହାରକୁ ବାହାରୁଥିବା ଲୋକମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos, Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury. Koel Nagar, WhatsApp number 9437095550. Sainsbury. बचत की शुरुआत सेंसबरी के साथ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Rourkela ସହରରେ ଜଣେ ପରିଚିତ ଭିଡ଼ିଓ ସାମ୍ବାଦିକ ତଥା ବରିଷ୍ଠ ଫଟୋ ସାମ୍ବାଦିକ ସୁମନ୍ତ ମହାନ୍ତି ଓରଫ ଦିଲୁଙ୍କର କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଯାଇଛି। ଜଣେ ଅମାୟିକ, ମେଳାପୀ ତଥା ଯୁବ ସାମ୍ବାଦିକ ଭାବେ ରାଉରକେଲା ସହରରେ ବେଶ୍ ପରିଚିତ ଥିଲେ ସୁମନ୍ତ। ଗତ କିଛି ବର୍ଷ ଧରି କନକ ନ୍ୟୁଜ୍ରେ ଭିଡ଼ିଓ ସାମ୍ବାଦିକ ଭାବେ କାର୍ଯ୍ୟରତ ସୁମନ୍ତ ପ୍ରାୟ ସପ୍ତାହେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସହରର ବିଭିନ୍ନ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ସହିତ ସେ ଜଡ଼ିତ ରହିବା ସହ ନୂତନ ଫଟୋ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଦିଗ୍ଦର୍ଶନ ମଧ୍ୟ ଦେଇ ଆସୁଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋକ ବ୍ୟକ୍ତ କରାଯାଇଛି। କେନ୍ଦ୍ରୀୟ ଯୁବ କଂଗ୍ରେସ ଓ ଓଡ଼ିଶା ଯୁବ କଂଗ୍ରେସର ପ୍ରଭାରୀ ପ୍ରତିଭା ରଘୁବଂଶୀଙ୍କ ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରାଉରକେଲାର ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସର ପ୍ରବୋଧ ଦାସଙ୍କ ନେତୃତ୍ୱରେ ଯୁବ କଂଗ୍ରେସର କର୍ମୀମାନେ ରାଉରକେଲା ବସଷ୍ଟାଣ୍ଡ ସମେତ ଅନ୍ୟ କେତେକ ସ୍ଥାନରେ ଖାଦ୍ୟ ଆବଶ୍ୟକ କରୁଥିବା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
ରବିବାରଠାରୁ ଆରମ୍ଭ ହୋଇଥିବା ଏହି ଖାଦ୍ୟ ଆବଣ୍ଟନ କାର୍ଯ୍ୟକ୍ରମ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହିଭଳି ଏକ ଘଡ଼ିସନ୍ଧି ସମୟରେ ସହରବାସୀ ନିଜ ନିଜ ଅଞ୍ଚଳର ଖାଦ୍ୟ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ଯଥାସମ୍ଭବ ଖାଦ୍ୟ ବଣ୍ଟନ ନିମନ୍ତେ ଯୁବ କଂଗ୍ରେସ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ମୁଁ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ଜଣେ କର୍ମୀ ଓ ରାଜ୍ୟ ସାଧାରଣ ସମ୍ପାଦକ ପ୍ରବୋଧ ଦାସ। ଆଜି ଦେଖନ୍ତୁ, ଲକଡାଉନ୍ ଯେଉଁ ପରିସ୍ଥିତିକୁ ଗଲାଣି, ଲୋକ ହୁସ୍ତବ୍ୟସ୍ତ ହୋଇକି ଖାଇବାକୁ ପାଉନାହାନ୍ତି ରାଉରକେଲା କିମ୍ବା ଓଡ଼ିଶା କିମ୍ବା ସାରା ଭାରତବର୍ଷରେ। ତାକୁ ଆଖି ଆଗରେ ରଖି ଆଜି ରାଉରକେଲା ଯୁବ କଂଗ୍ରେସ ତରଫରୁ ଆମେ କିଛି କର୍ମୀ ସୁଚାରୁ ରୂପେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଲୋକଙ୍କୁ ସାଦା ଖାଦ୍ୟ ବଣ୍ଟନ କରୁଛୁ। ଆଜି ଦେଖନ୍ତୁ, ରାଉରକେଲାର ବିଭିନ୍ନ ଜାଗାରେ ଆମେ ଖାଦ୍ୟ ବଣ୍ଟନ କରୁଛୁ। ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର ନେଇକି ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ଆମର ତୃତୀୟ ଦିନ ଖାଦ୍ୟ ବଣ୍ଟନର। ଆଉ ଯେବେ ଯାଏଁ ଲକଡାଉନ୍ ଚାଲୁ ରହିବ, ଆମେ ଗୋଟେ ଟାଇମ୍ ଆମ ଯଥାଶକ୍ତି ରାଉରକେଲା ଯୁବ କଂଗ୍ରେସ ତରଫରୁ ଆମେ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବୁ ଆମ ଶକ୍ତି ହିସାବରେ। ଆଉ ମୁଁ ଆଶା କରିବି ଆଉ ରାଉରକେଲାବାସୀଙ୍କୁ କହିବାକୁ ଚାହୁଁଛି ଯେ ନିଜ ନିଜର ଘର ପାଖ ଲୋକଙ୍କୁ ହଉ ପଛେ ଆମେ ଦୁଇଟି ଖାଇବା ଯଦି ଦେଇପାରିବା, ତାହେଲେ ଏବେ ଦେବା। କାହିଁକି ଏ ସମୟ ବହୁତ କଷ୍ଟଦାୟକ ସମୟ। ଭବିଷ୍ୟତରେ ଏ ସମୟ କେବେ ନ ଆସୁ, ଠାକୁର କରନ୍ତୁ, କିନ୍ତୁ ଏ ସମୟକୁ ଆମକୁ ଅତିକ୍ରମ କରି ପାର କରିବାର ଅଛି। ତାହା ପାଇଁ ଆମକୁ କିଛି ହେଲେ ବି ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ନିଜର ସକ୍ଷମରେ ଯେତିକି ହେଉଛି ଆମେ ପରସ୍ପରକୁ ସାହାଯ୍ୟ କରିବା, ନଚେତ୍ ଇଏ ମହାମାରୀ ଆମ ଉପରେ ଭାରି ପଡ଼ିଯିବ। ଏ ମହାମାରୀକୁ ଆମେ ହରାଇ ପାରିବା ନାହିଁ, ଏତିକି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ପୋଲିସ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଘରେ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା ଦେବା ଲାଗି ଏକ ବିଶେଷ ପଦକ୍ଷେପ ନେଇଛି। ସୁନ୍ଦରଗଡ଼ ପୋଲିସ ପକ୍ଷରୁ ସିନିୟର ସିଟିଜେନ୍ କନେକ୍ଟ ସେଲ୍ ଗଠନ କରାଯାଇ ଏହି ବର୍ଗର ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଫଟୋ ପରିଚୟପତ୍ର ବଣ୍ଟନ କରାଯାଇଛି। ସୁନ୍ଦରଗଡ଼ ସହିତ ରାଜଗାଙ୍ଗପୁର ଓ ବୀରମିତ୍ରପୁର ସହରାଞ୍ଚଳରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଉଛି। ବୁଧବାର ଦିନ ଏସ୍ଡିପିଓ ମଧୁସିକ୍ତା ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସୁନ୍ଦରଗଡ଼ ପୌରପାଳିକାରେ ରହୁଥିବା ବରିଷ୍ଠ ନାଗରିକମାନଙ୍କ ଘରକୁ ଯାଇ ଏହି ପରିଚୟପତ୍ର ବଣ୍ଟନ କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା 7 ଦିନ ଭିତରେ ପୋଲିସ ଅଧିକାରୀମାନେ ଜିଲ୍ଲାର ସମ୍ପୃକ୍ତ ତିନିଟି ପୌରାଞ୍ଚଳରେ ଘରେ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ଭେଟି ପରିଚୟପତ୍ର ପ୍ରଦାନ କରିବେ। ଏହି ବରିଷ୍ଠ ନାଗରିକମାନେ ଆବଶ୍ୟକ ସମୟରେ ସିଧାସଳଖ ପୋଲିସ ସହ ଯୋଗାଯୋଗ କରିପାରିବେ। ଯଦି କୌଣସି ବ୍ୟକ୍ତି ଏସ୍ପିଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଥିବେ, ତେବେ କାର୍ଡରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଭିଡ଼ିଓ କଲ୍ କରିପାରିବେ। ଏପରିକି କାହାର ଯଦି କୌଣସି ଅଭିଯୋଗ ଥାଏ ଓ ସେ ଏତଲା ଦେବାକୁ ଚାହୁଁଛନ୍ତି, ତାଙ୍କୁ ଥାନାକୁ ଆସିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ଥାନାର ଅଧିକାରୀ ତାଙ୍କ ଘରକୁ ଯାଇ ଏଫଆଇଆର୍ ଗ୍ରହଣ କରିବେ। ସୁନ୍ଦରଗଡ଼ ସହରାଞ୍ଚଳରେ ଅନେକ ବରିଷ୍ଠ ନାଗରିକ ଏକାକୀ ରହୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ସହ ଜରୁରୀକାଳୀନ ସହାୟତା ଦେବା ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲା ପୋଲିସ ପକ୍ଷରୁ ସେଥିପାଇଁ ଏହି ବିଶେଷ ପଦକ୍ଷେପ ଆରମ୍ଭ କରାଯାଇଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି ମୁଁ ଆଶା କରୁଛି ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି। ଏଚ୍ଆର୍ପିସିର ଡିଏସ୍ପି ପିକେ ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଏହି ସେଲ୍ର କାର୍ଯ୍ୟକୁ ସୁନ୍ଦରଗଡ଼ ଏସ୍ପି ତଦାରଖ କରିବେ। 12 ତାରିଖରେ ଲୋହୁଣୀପଡ଼ା ଥାନା ଅନ୍ତର୍ଗତ ସାଲେଡିହ ଗ୍ରାମରେ ଜଣେ ନାବାଳିକା ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଝିଙ୍କନାଳି ମହୁଲଡିହା ଗ୍ରାମର 15 ବର୍ଷୀୟା ବାସୁମତୀ ମୁଣ୍ଡାରୀ ପିତା ତୁରାମ ମୁଣ୍ଡାରୀ ସ୍କୁଲ ଛୁଟି ଥିବାରୁ ବଡ଼ ଭଉଣୀ ସହ ମାମୁଁ ଘର ସାଲେଡିହିକୁ ଆସିଥିଲା। ବାସୁମତୀ ମୁଣ୍ଡାରୀ ରଗୁଡ଼ା ପଞ୍ଚାୟତର ଜାଙ୍ଗାଳା ଗ୍ରାମରେ ଥିବା ରେସିଡେନ୍ସିଆଲ ସ୍କୁଲରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ଲକଡାଉନ ପାଇଁ ସ୍କୁଲ ଛୁଟି ଥିବାରୁ ବଡ଼ ଭଉଣୀ ସହ ମାମୁଁ ଘର ସାଲେଡିହି ଗ୍ରାମକୁ ଆସିଥିଲା। ଅପରାହ୍ନ ପ୍ରାୟ 1 ବେଳେ ସମ୍ପର୍କୀୟ ଭଉଣୀ ସହ ମିଶି 3 ଜଣ ଗାଧୋଇବା ପାଇଁ ସାଲେଡିହ ଗ୍ରାମ ପାଖ ଲହୁଣୀପଡ଼ା ମହାବିଦ୍ୟାଳୟ ପାଖର ରାସ୍ତାରେ ତିଆରି ପାଇଁ ମୁରୁମ ନେଇ ଗାଡ଼ିଆ କରିଥିବା ମୁରୁମ ଗାଡ଼ିଆରେ ପାଣି ଥିବାରୁ ଉକ୍ତ ଗାଡ଼ିଆକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଦୁଃଖର ବିଷୟ, ଗାଧୋଇବା ବେଳେ ଅନ୍ୟମନସ୍କ ବଶତଃ ବାସୁମତୀର ଗୋଡ଼ ଖସିଯିବାରୁ ସେ ମୁରୁମ ଗାଡ଼ିଆ କାନ୍ଥରେ ବାଡ଼େଇ ହୋଇ ପାଣି ଭିତରେ ପଡ଼ି ବୁଡ଼ି ଯାଇଥିବା ଉପସ୍ଥିତ ଥିବା ଅନ୍ୟ ଭଉଣୀମାନେ କହିଥିଲେ। ପାଣି ବହୁତ ଥିବାରୁ ଉପସ୍ଥିତ ଥିବା ଭଉଣୀମାନେ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ବିଭାଗ ପକ୍ଷରୁ ସଦଳ ବଳେ ସେଠାରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ଲୋହୁଣୀପଡ଼ା ଡାକ୍ତରଖାନା ଆଣିଥିଲେ ହେଁ ଡାକ୍ତର ତାକୁ ଦେଖି ମୃତ ଘୋଷଣା କରିଥିଲେ। ଖବର ପାଇ ଲୋହୁଣୀପଡ଼ା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାଯାଇଛି। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ପ୍ରତ୍ୟୁଷରେ ଚାଲିଛି ଆଖଡ଼ା। ଲକଡାଉନ ନିୟମ ପାଳନ କଡ଼ାକଡ଼ି ନିମନ୍ତେ ରାଉରକେଲା ପୋଲିସର ପଦକ୍ଷେପ। ଫଟୋ ସାମ୍ବାଦିକ ସୁମନ୍ତ ମହାନ୍ତିଙ୍କ ବିୟୋଗରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନର ଶୋକ। ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁନ୍ଦରଗଡ଼ ପୋଲିସର ସିନିୟର ସିଟିଜେନ କନେକ୍ଟ ସେଲ୍। ଟିକିଏ ଅସାବଧାନତା ପାଇଁ ପାଣିରେ ବୁଡ଼ି ନାବାଳିକାର ସଲିଳ ସମାଧି।